ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଏଇ ଭିଡ଼ିଓରେ ପ୍ରେପୋଜିସନ୍ସ ପଢ଼ିବା, ହେଲା। ପ୍ରେପୋଜିସନ୍ସ, ଇଂଲିଶ ଗ୍ରାମାରର ପ୍ରେପୋଜିସନ୍ସ। ପ୍ରେପୋଜିସନ୍ସ ଅର୍ଥ କ'ଣ ନା ଅବ୍ୟୟ ପଦ, ହେଲା। ଚାଲ ଦେଖିବା। ଏଠି ଦେଖ, ତୁମର କିଛି ସେଣ୍ଟେନ୍ସ ଦେଇଛି, ସେଠି ବ୍ଲାଙ୍କସ୍ ଦେଇଛି। ଏଇ ପିକ୍ଚର୍ସକୁ ଦେଖିକି ତୁମେ ଏଇଠାରୁ କ'ଣ ପ୍ରେପୋଜିସନ୍ସ ତିଆରି କରିବ ଆଉ ଏଇ ବ୍ଲାଙ୍କସରେ ଲେଖିବ, ହେଲା। ତାହେଲେ ଇନଷ୍ଟ୍ରକ୍ସନ୍ସଟି ପଢ଼ିଦେବା ଚାଲ। Look at the picture and fill in the blanks with correct prepositions. ହେଲା, ଚିତ୍ରକୁ ଦେଖିକି କରେକ୍ଟ ପ୍ରେପୋଜିସନ୍ସକୁ ଏଇ ବ୍ଲାଙ୍କସରେ ସବୁ ଲେଖିବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ସେଣ୍ଟେନ୍ସଟି ପଢ଼ିବା। The house is dash trees. ଏଠି ଦେଖ, ହାଉସ୍ ଅର୍ଥ ଘର, ଗୋଟେ ଘର ଅଛି ଆଉ ଦୁଇ ପଟେ ଦୁଇଟି ଗଛ ଅଛି। ତ ଘରଟି କେଉଁଠାରେ ଅଛି? ତ ଦୁଇଟି ଗଛ ମଝିରେ ଅଛି। ତ ମଝିର ଇଂଲିଶ ୱାର୍ଡ଼ଟି କ'ଣ ହେବ? ତ ଏଠି ପ୍ରିପୋଜିସନ୍ କ'ଣ ହେବ? The house is between. Between, between ଅର୍ଥ ମଝିରେ। Between, between trees. ସେକେଣ୍ଡକୁ ଆସିବା। The cat is sitting dash the chair. ଦେଖ, ପିକ୍ଚର ଦେଖ। କ୍ୟାଟ୍ ବିଲେଇଟି ଚେୟାର କେଉଁଠାରେ ବସିଛି ନା ତଳେ ବସିଛି। ତଳେ ତ ଏଠି ହେବ କ'ଣ ନା under, under, under the chair. ତ ଥାର୍ଡ଼ ହେବ, The pen stand is dash the table. Pain ଷ୍ଟାଣ୍ଡଟି ଟେବୁଲର କେଉଁଠାରେ ଅଛି? କେଉଁଠାରେ ଅଛି? ଉପରେ ଅଛି। ତ ଏହାର ଏଠି ହେବ ଅନ୍, ଅନ୍ the table. ତାପରେ ଦେଖ, The fruits are dash the baskets. Fruits ଗୁଡ଼ିକ ଏଇ ବାସ୍କେଟ୍ର, ଝୁଡ଼ିର କେଉଁଠାରେ ଅଛି ନା ଭିତରେ ଅଛି। ଏହା ହେବ ଇନ୍। ଇନ୍ ଅର୍ଥ କ'ଣ? ଭିତରେ। The fruits are in the baskets. Then the man is standing dash the house. House, ଘରର କେଉଁ ପଟେ ଲୋକଟି ଠିଆ ହେଇଛି? ଆଗରେ, ଆଗ ପଟେ। ତ ଏହାର ଇଂଲିଶ ହେବ in front, in front of the house, ହେଲା। ତାପରେ ଆକ୍ଟିଭିଟି ଆସିଲା, ଆକ୍ଟିଭିଟି 3। ଏଇଟା ମଧ୍ୟ fill in the blanks with an appropriate preposition. ଏଇ ପିକ୍ଚରକୁ ଦେଖିକି ଏଠାରେ ମଧ୍ୟ ତୁମେ କ'ଣ କରିବ? ଏଇ ବ୍ଲାଙ୍କସ୍ ଗୁଡ଼ିକୁ ଫିଲ୍ଅପ୍ କରିବ। ଦେଖ, ପିକ୍ଚର ଦେଖ। The ball is dash the box. ବଲ୍ଟି ବକ୍ସର କେଉଁଠାରେ ଅଛି? ଅବଭିୟସଲି ଏହା ହେବ ଇନ୍, ଇନ୍ the box, ହେଲା। ଦେନ୍ ଏ ପିକ୍ଚରକୁ ଦେଖ, ଏହାର ଆନ୍ସର୍ କରିବା। The cat is dash the box. ବିଲେଇଟି କେଉଁଠାରେ ଅଛି? ବକ୍ସର ଭିତରେ ନା ବାହାରେ ନା ଆଗ ପଟେ ନା ପଛପଟେ? କ'ଣ ହେବ ଏଟା ନା ବକ୍ସର ଭିତରେ ବସିଛି। ତ ହେବ the cat is in the box. ଏଇଟା ମଧ୍ୟ ଇନ୍ ହେବ। ତାପରେ ଆସିବା, ଦେଖ, The ball is dash the box. ବଲ୍ଟି ବକ୍ସର କେଉଁଠାରେ ଅଛି? ଆଗ ପଟେ ଅଛି, ହେଲା। କେଉଁଠାରେ? ଆଗ ପଟେ। ତ ଏହାର ଆନ୍ସର୍ ହେବ ମଧ୍ୟ in front, in front of the box. Then the ball is ଭିତରେ ଅଛି, dash the box, in the box. କ'ଣ ନା ଇନ୍ the box. ତାପରେ ଆସିଲା, The ball is dash the box. ଏହା କ'ଣ ଅଛି? ଆଗ ପଟେ ଅଛି। କ'ଣ ହେବ? ଏହା ମଧ୍ୟ in front, in front of the box, ଆଗ ପଟେ ଅଛି, ହେଲା। ଦେଖିଲା।